କଳାହାଣ୍ଡି ଭବାନୀପାଟଣାରେ ଚାକିରି ନାଁରେ ଲକ୍ଷାଧିକ ଟଙ୍କା ଠକେଇ ମାମଲା। ମାଷ୍ଟରମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସହରରେ ଥିବା ଏକ ବେନାମୀ କମ୍ପାନୀ ଉପରେ ଛାପା ମାରିଥିଲା ପୋଲିସ। ଚାକିରିର ଲୋଭ ଦେଖାଇ ବିଭିନ୍ନ ଜିଲ୍ଲାରୁ ପ୍ରାୟ 60 ଜଣରୁ ଅଧିକ ଲୋକଙ୍କୁ ଠକିଥିବା ଅଭିଯୋଗ ପରେ ଚଢ଼ାଉ କରାଯାଇଛି। କେବେଠୁ ଓ କେମିତି ଚାଲିଥିଲା ଠକେଇ, ତାର ଛାନଭିନ ଚାଲିଥିବା କହିଛନ୍ତି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ। 20,000 ଦିଅ, ଚାକିରି ନିଅ। ପ୍ରଥମେ ଏମିତି ଲୋଭ ଦେଖାଇଲେ। ଚାକିରି ଆଶାରେ ଠକଙ୍କ ଜାଲରେ ପଡ଼ିଗଲେ ଶିକ୍ଷିତ ବେକାର ଯୁବକ। ଜଣକ ପିଛା ଟ୍ରେନିଂ ବାବଦକୁ 20,000 ଟଙ୍କା ଆଦାୟ କରାଯାଇଥିଲା। ଭଡ଼ା ଘରେ ବେନାମୀ ସଂସ୍ଥା ଖୋଲି ଚାଲିଥିଲା କାରବାର। ପରେ ଚାକିରି ବଦଳରେ ଚେନ୍ ସିଷ୍ଟମ ବିଜନେସରେ ଲଗାଇ କ୍ଲାଏଣ୍ଟ ଯୋଗାଡ଼ କରିବାକୁ ଚାପ ପକାଉଥିଲା ସଂସ୍ଥା। ଚାକିରି ନାଁରେ ଚୂନ ଲଗାଇଥିବା ଏମିତି ଏକ ଠକ ସଂସ୍ଥାର ପର୍ଦ୍ଦାଫାଶ କରିଛି ଭବାନୀପାଟଣା ପୋଲିସ। ବିଭିନ୍ନ ଜିଲ୍ଲାରୁ ପ୍ରାୟ 60 ଜଣଙ୍କୁ ଠକାମିର ଅଭିଯୋଗ ପରେ କମ୍ପାନୀ ଉପରେ ଛାପା ମାରିଥିଲା ପୋଲିସ। ଠକେଇର ମାଷ୍ଟର ମାଇଣ୍ଡ କେନ୍ଦ୍ରାପଡ଼ାର ପ୍ରଦୀପ ପଣ୍ଡା ଓ ତାର ଚାରି ସହଯୋଗୀ ରଞ୍ଜିତ ଜେନା, ଦୁଷ୍ମନ୍ତ ଜେନା, ବଳଦେବ ବେହେରା ଓ କାଳନ୍ଦୀ ଚରଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ନଗଦ 44,000 ଟଙ୍କା ଜବତ କରାଯାଇଛି। ବିଭିନ୍ନ ସ୍ଥାନରେ ଥିବା ଭଡ଼ା ଘରୁ 50ରୁ ଅଧିକ ଜଣଙ୍କୁ ଉଦ୍ଧାର କରିଛି ପୋଲିସ।
ସୋସିଆଲ ମିଡ଼ିଆ ମାଧ୍ୟମରେ ଡକାଯାଇଥିଲା ସାର୍। ମୋତେ କହିଲେ କି, ମୁଁ କହିଲି, ସାର୍, ମୋର ଗୋଟେ କାମ ଦରକାର ଅର୍ଜେଣ୍ଟ, ମୋର ଘର ପରିସ୍ଥିତି ଭଲ ନାହିଁ ସାର୍। ମୋତେ କହିଲେ, ହଁ, କାମ ଅଛି। ଆଉ ମୁଁ କହିଲି, ସାର୍, କ'ଣ କାମ? ନା ସାର୍, କାମ ହେଉଛି କ୍ୱାଲିଟି ଚେକିଂ। ଆଉ ମୁଁ କହିଲି, ସାଲେରୀ କେତେ ସାର୍? ନା, ସାଲେରୀ ହେଉଛି 17,000 ଟଙ୍କା। ଆସିବା ପୂର୍ବରୁ ମୋତେ କହିନଥିଲେ ଯେ ଟ୍ରେନିଂ ଅଛି ବୋଲି ସାର୍। ମୋତେ କହିଲେ ଯେ ଆପଣ ଆସିବେ, ପଇସା ଡିପୋଜିଟ୍ କରିବେ, ଆପଣଙ୍କୁ ଜବ୍ ମିଳିବ କି ଆପଣଙ୍କୁ କ୍ୱାଲିଟି କାମ ହେଉଛି କ୍ୱାଲିଟି ଚେକିଂ।
ସେ ପଇସା ଯେଉଁ ଦେଇଥିଲା ତାଙ୍କୁ 14,500 ବୋଲି, ପଇସା ରିଟର୍ଣ୍ଣ କର ତାର। ସେ କହିଲେ, ଗୋଟେ 2 ଘଣ୍ଟା ଆମକୁ ଟାଇମ୍ ଦିଅନ୍ତୁ। ଆପଣ କାହିଁ ପିଲାଙ୍କୁ ଡକଉଛନ୍ତି, ଏମିତି ହଇରାଣ କରୁଛନ୍ତି? ସେ କହିଲେ, ଏଇଟା ଆମର ଗୋଟେ ଏଗ୍ରିମେଣ୍ଟ ହେଇଛି। ମୁଁ କହିଲି, ଏଗ୍ରିମେଣ୍ଟଟା ଦେଖନ୍ତୁ। ସେ କିଛି ଦେଖେଇ ପାରିଲେନି। ମୁଁ କହିଲି, ପଇସା ତାହେଲେ ରିଟର୍ଣ୍ଣ କରନ୍ତୁ, ଆଉ ମୋର ଆପଣ ସାଙ୍ଗରେ କିଛି ଇଏ ହେବନି। ସେ ପଇସାଟା ମୋତେ ରିଟର୍ଣ୍ଣ କରିଦେଲେ ଆଉ ଭାଇକୁ ମୁଁ ନେଇକି ଆସିଲି।
ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ପୁରୀ ଗୋଟେ ଫ୍ୟାକ୍ସ ଯୋଗେ ପଠେଇଲେ କମ୍ପ୍ଲେନଟେ, ମୋ ଡିଷ୍ଟ୍ରିକ୍ଟର ଗୋଟେ ପିଲା ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯାଇକି ଚାକିରି ପ୍ରଲୋଭନ ଦେଖିକି ତାଠୁ 10,000 ଟଙ୍କା ନେଇଛନ୍ତି। ଆଉ ସେ ତାକୁ ସେ ଯେଉଁ ଚାକିରି କହିଥିଲେ କରିବା ପାଇଁକି, ତାକୁ ସେ ଜବ୍ ନ ଦେଇକି ତାକୁ ହେଉଛି କହୁଛନ୍ତି ଡୋର୍ ଟୁ ଡୋର୍ ସେଲ୍ କରେ। ସେ ସେଥିରେ ଅରାଜି ହେବାରୁ ତାକୁ ବାହାରକୁ ଛାଡ଼ୁନାହାନ୍ତି, ଫୋନ୍ କରିବାକୁ ଦେଉନାହାନ୍ତି। ସେଥିପାଇଁ ଆମେ ଆସିକି ତା ବାପାର କମ୍ପ୍ଲେନ୍ ଅନୁସାରେ ଏଠି ଆସିକି ଆମେ ହେଉଛି ରେଡ଼୍ କଲୁ ଆଉ।
ମାଷ୍ଟରମାଇଣ୍ଡ ପ୍ରଦୀପ ପଣ୍ଡା ନାଁରେ ପୂର୍ବରୁ ମଧ୍ୟ ଠକେଇ ଅଭିଯୋଗ ରହିଛି। 2016ରେ ଗ୍ଲେଜ୍ ଓଡ଼ିଶା ନାଁରେ କମ୍ପାନୀ ଖୋଲି ଠକେଇ ଜାଲିଆତିର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। 2016ରେ ପୋଲିସ କାନରେ ଥିବା ପ୍ରଦୀପ ପୁଣି 5 ବର୍ଷ ପରେ କେମିତି ବେନାମୀ ଅଫିସ ଖୋଲି କାରବାର ଚଳାଇଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। କେବେଠୁ ଓ କେମିତି ଚାଲିଥିଲା ଠକେଇ, ତାର ଛାନଭିନ ଚାଲିଥିବା କହିଛନ୍ତି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ।
ଏଠି ସମସ୍ତଙ୍କୁ କୁହାଯାଏ, ଗୋଟେ ପିଲା ଆଉ ଦୁଇ ଲୋକକୁ ଆଣିବାର ଅଛି ଆଉ 20,000 ଦେବାର ଅଛି। 20,000ରୁ, 14,000ରୁ 20,000 ସେମାନଙ୍କୁ ଆଣିବା ପାଇଁ କୁହାଯାଇଛି। ସେ ଆଣି ସାରିଲା ପରେ ଆଉ ଦୁଇ ଲୋକକୁ ଏମାନେ ଜଣେ ଜଣେ ଜଏନ୍ କରିଦେଲେ ଏମାନେ ଏ ଜାଗାକୁ ଛାଡ଼ିପାରିବେ। କିଛି ପିଲାମାନେ ଆମ ପାଖରେ ଯେଉଁ ଅଭିଯୋଗ ଆସିଛି ଦୁଇଟା, ଗୋଟେ ପିଲା ବିହାରରୁ ଆଉ ଗୋଟେ ପିଲା ପୁରୀରୁ, ଗ୍ଲେଜ୍ ଟ୍ରେଡ଼ିଂ ପ୍ରାଇଭେଟ୍ ଲିମିଟେଡ଼ ଏମିତି କହୁଛନ୍ତି। ଏଟା ଯେଉଁ ବି ସେମାନେ ଟ୍ରେଡ଼ିଂ ନାଁ ଗୋଟେ ଫ୍ରଣ୍ଟାଲ ନାଁ, ବଟ୍ ସେ ସତ ନୁହଁ। It is basically a pyramidal scheme.
Corona କାଳରେ ପିଲାଙ୍କୁ ଚାକିରି ମିଳୁନି। ପିଲାଙ୍କ ପାଇଁ ଚାକିରି ସ୍ୱପ୍ନ ହେଇଗଲାଣି। ଆଉ ଯୁବବର୍ଗଙ୍କୁ ଏମିତି ଚାକିରିର ଲୋଭ ଦେଖାଇ ଟଙ୍କା ଲୁଟୁଛନ୍ତି ଠକ ସଂସ୍ଥା। ପୋଲିସ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସଂସ୍ଥା ବିଷୟରେ ସତ୍ୟାସତ୍ୟ ବାହାର କରିବା ଜରୁରୀ। ନଚେତ୍ ଆଗକୁ ଆହୁରି ଅନେକ ଯୁବକ ଯୁବତୀ ଠକାମିର ଶିକାର ହେବାର ସମ୍ଭାବନା ରହିଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟାଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।